ଆଜି ଆସନ୍ତୁ ଦେଖିବା ଯେ ବାଇନାରୀ ନମ୍ବରକୁ କିପରି ଡେସିମାଲରେ ପ୍ରକାଶ କରିପାରିବା। ପ୍ରଶ୍ନଟି ଏମିତି ଅଛି ଯେ 10011 ବାଇନାରୀ ନମ୍ବର, ଓଡ଼ିଆରେ କୁହାଯାଏ ଦ୍ୱିକ ସଂଖ୍ୟା, ଅର୍ଥାତ୍ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, 1 ଆଉ 0। ତେଣୁ ଆମେ କ'ଣ କରିବା, ଯେତେବେଳେ ଏଇଭଳି ଦେଇଥିବ ଆମେ ଦେଖିବା ଏଇ ଅଙ୍କଟିକୁ ଆମେ ନେଇଯିବା 2 to the power 0 ପାଇଁ, 2 to the power 1 ପାଇଁ, 2 to the power 2, 2 to the power 3 ଏବଂ 2 to the power 4। ତାହେଲେ ଏଇଠି 1 ଅଛି, ଅର୍ଥାତ୍ 1 ଗୁଣନ 2 to the power 0 plus ତାପରେ 1 ଅଛି, 1 ଗୁଣନ 2 to the power 1 plus 0 ଗୁଣନ 2 to the power 2 plus ପୁଣି ଗୋଟେ 0 ଅଛି, ଅର୍ଥାତ୍ 0 ଗୁଣନ 2 to the power 3 plus ଶେଷରେ 1 ଅଛି, ତେଣୁ 1 ଗୁଣନ 2 to the power 4। ଅର୍ଥାତ୍ ଆମେ ପାଇଲେ 2 to the power 0, ଯେତେ ଟୁ the power 0 ରହିଲେ ତାର ମୂଲ୍ୟ ହେଉଛି 1। ତେଣୁ 1 1 କେ 1, ଏଠି ଆସିଲା 1 plus 2 to the power 1 ହେଲା 2, 2 କେ 2 ପ୍ଲସ୍ ଏଇଠି ହେଲା କଟିଗଲା, କାହିଁକିନା 0ରେ ଆମେ ଯାହା ବି ଗୁଣିବା 0 ଆମେ ଲେଖିବା ନାହିଁ, ଏଠି ବି 0ରେ ଯାହା ଗୁଣିବା 0 ଲେଖିବା ନାହିଁ। 2 to the power 4 ହେଉଛି 16, ତେଣୁ 16 କେ 16। ଉତ୍ତର ଆସିବ ଆପଣଙ୍କର 19। ଆଶା କରୁଛି ଆପଣମାନେ ଏଇଭଳି କ୍ୱେଶ୍ଚେନ୍ ଯଦି କୌଣସି କମ୍ପିଟେଟିଭ୍ ପରୀକ୍ଷାରେ ପଡ଼ିଥାଏ ତାହେଲେ ଖୁବ୍ ସହଜରେ ସମାଧାନ କରିପାରିବେ। ଏବଂ କମେଣ୍ଟ ସେକ୍ସନ୍ ପାଇଁ ଆପଣଙ୍କୁ ପ୍ରଶ୍ନଟିଏ ରହିଲା, 10101 ଏଇ ଦ୍ୱିକ ସଂଖ୍ୟାଟିକୁ ଆପଣ ଏଇଭଳି ଭାବରେ ଡେସିମାଲରେ ପ୍ରକାଶ କରିବେ।